ଆରେ ଜୋଜୋ, ତତେ ଓପନ୍ ଚ୍ୟାଲେଞ୍ଜ କରୁଛି। ତତେ ଯଦି କୋଉ ପ୍ରଡ୍ୟୁସର ନେଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ କିଏ ଫିଲ୍ମ କଲା, ତାପରେ ତୁ ଦେଖିବୁ। ମୁଁ ତତେ ଓପନ୍ ଚ୍ୟାଲେଞ୍ଜ କରୁଛି।
କାଣା କହୁଛୁ? ଜଜକୁ ତୁ ଦେଉଛୁ ଚ୍ୟାଲେଞ୍ଜ, ଓଡ଼ିଆ ଫିଲ୍ମରେ କାମ ନି କରିଦିଅ ବୋଲି। ଏବେ ତୁମକୁ ଜଗେଶ୍ ଜଜ ନିଜେ ଲାଇଭ୍ରେ ଆସି କହିଲା କି ମୁଇଁ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ। ତୁମେ କହୁଛ ହବେ ଜଜ, ତୋତେ ଓଡ଼ିଆ ଫିଲ୍ମ ନାଇଁ କରେଇ ଦିଏ। ସେ ତ ନିଜେ ମନା କରିଛେ ଜଗେଶ୍ ଜଜ, ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ ବୋଲିକି। ତୁଇ ପହିଲା ଟିକେ ନିଶାରେ ଅଛୁ, ମଦ ପିଇକି ଆଇଛୁ। ପହିଲା ତ ନିଶା ଛାଡ଼ୁ, ତାପରେ ଆସିକି ମିଡ଼ିଆରେ ବାଇଟ୍ ଦେବୁ।
कैसी अपमानजनक बातें कर रहा है लड़का ये।
ପବ୍ଲିକ। ଆବେ, ତୁ କ'ଣ କହିଲୁ? ମୁଇଁ ଷ୍ଟାର। ତୁଇ କୋଇ ଷ୍ଟାର ବେ? ଏ ବେ, ତୁ କୋଉ ଷ୍ଟାର ବେ?
ଅବେ, ଜଗେଶ୍ ଜଜ ହଉଛେ ସାରା ଓଡ଼ିଶାର ଷ୍ଟାର, ପଶ୍ଚିମ ଓଡ଼ିଶାର ସୁପରଷ୍ଟାର।
ତୋ ମୁହଁକୁ ଦେଖିଛୁ? କ'ଣ କହୁଥିଲୁ? ମୁଁ 50,000 ଲକ୍ଷେ ଟଙ୍କା କମଉଥିଲି। ଆବେ, ତତେ କିଏ ଚିହ୍ନି ନାହାନ୍ତି ତ ତୁ 50,000 ଲକ୍ଷେ ଟଙ୍କା କ'ଣ କମଉଥିଲୁ ବେ?
କ'ଣ କହିଲୁ? ଜଗେଶ୍ ଜଜ 50,000 କମେଇବାର ଔକାତ ନାହିଁ? ଅବେ, ଜଗେଶ୍ ଜଜକୁ ପଇସା ଦେବାର ତମର ଔକାତ ନାହିଁ। ଓଡ଼ିଆ ଫିଲ୍ମ ଜଗେଶ୍ ଜଜ କରେ ଯେ ତାକୁ ତମେ 50,000 60,000 ଦିଅ, କିନ୍ତୁ ଛତିଶଗଡ଼ ଗଲା ଜଗେଶ୍ ଜଜ ଫିଲ୍ମ କରିବାକୁ, ସେଇଠି ଗୋଟେ ଫିଲ୍ମ କଲା ଯେ ତାକୁ 3 ଲକ୍ଷ ଟଙ୍କା ଦେଇଥିଲେ। ତମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଆଉ ଡାଇରେକ୍ଟରମାନଙ୍କ ପାଖରେ ପଇସା ନାହିଁ ଜଗେଶ୍ ଜଜକୁ ଦେବା ପାଇଁ, ସେଥିପାଇଁ ଟଙ୍କା 50,000 ଦେଇକି ଜଗେଶ୍ ଜଜକୁ ଭୁର୍ତେଇ ଦେଉଛ। ଆଉ ତୁମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସରମାନଙ୍କ ପାଖରେ ପଇସା ନାହିଁ ବୋଲି ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର କାମ କରିବା ପାଇଁ ବନ୍ଦ କରିଛ। ମଦ ପେଟେ ପିଇ ଦେଇକି ଏ ଜଜ।
ଓପନ୍, ତୁ କୋଉ ଫିଲ୍ମ କରିଛୁ? ତୋର ହିଟ୍ ଅଛି, ମୋତେ ଦେଖେଇଲୁ।
କୋଉ ଫିଲ୍ମ ହିଟ୍ ହେଇଛି ଦେଖିବୁ? ଯାଇ ବାବୁସାନକୁ ପଚାରିବୁ କୋଉ ଫିଲ୍ମ ହିଟ୍ ହେଇଛି।
ଆଉ ତୁ
ଆପଣ ତାକୁ ଦେଖିଛନ୍ତି ଆଗରୁ?
ମୁଁ ସେ କିଏ ମୁଁ ଚିହ୍ନିନି ଟୋଟାଲି। ଟୋଟାଲି ମୁଁ ତ ଚିହ୍ନିନି କିଏ ସିଏ।
ତୁଇ ଯଦି ଜଗେଶ୍ ଜଜକୁ ନାଇଁ ଚିହ୍ନି, ତା ନାଁ କେନ୍ତା ଜାଣିଲୁ? ଏତ୍କିରୁ ଜଣା ପଡୁଛି ଯେ ଜଗେଶ୍ ଜଜ ହଉଛି ବ୍ରାଣ୍ଡ ହେଲା, ଓଡ଼ିଶାର ସେ ହଉଛି ଗୋଟେ ସୁପରଷ୍ଟାର ଷ୍ଟାର।
ସିଏ କହିଲାଣି ମୁଇଁ ଗୋଟେ ବଡ଼ ଷ୍ଟାର, ହଁ, ମୁଇଁ ଫିଲ୍ମ କରିଛି, ମୁଇଁ ଓଡ଼ିଆ ଫିଲ୍ମ କରି। ଆବେ, ତତେ ଓଡ଼ିଆ ଫିଲ୍ମ ନଉଛି କିଏ? ଗଣ୍ଡ ମୂର୍ଖ ଯେଉଁମାନେ, ସେଇମାନେ ନେବେ।
ତୁ ଶଳାଟା କେଡ଼େ ବୁକା କିରେ? ତୁ କହୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଗେଶ୍ ଜଜକୁ ନେଉଛି କିଏ? ଆରେ, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଡାଇରେକ୍ଟର ଯେତେ ସବୁ ଅଛନ୍ତି ତାଙ୍କର ମେନ୍ କ୍ୟାରେକ୍ଟରରେ, ସେମାନଙ୍କୁ ପଚାରି ବୁଝିବୁ ଜଗେଶ୍ ଜଜକୁ ଓଡ଼ିଆ ଫିଲ୍ମରେ କିଏ ନେଉଛି।
ତତେ କିଏ କ'ଣ ଲୋକ ଅଭାବ ହେଇଛନ୍ତି ତତେ ନେବେ? ତୁ କିଏ? ତୁ କିଏ ତତେ ନେବେ? ତୁ କ'ଣ ତୋ ପାଖରେ ଅଛି? ଅଛି କିଛି ନା? ତୋର ଫେସ୍ ଭ୍ୟାଲୁ ଅଛି ନା ତୁ ଦେଖିବାକୁ ସେଇଭଳିଆ ନା ତୋ ପାଖରେ କିଛି ଟ୍ୟାଲେଣ୍ଟ ଅଛି? ତୁ କ'ଣ ତତେ ନେବେ?
ଆଚ୍ଛା, ଜଗେଶ୍ ଜଜ ପାଖରେ କିଛି ନାହିଁ, ସେ ବେକାର ଚାକିରି ଯାଇକି ଓଡ଼ିଆ ଫିଲ୍ମ ଆଗରୁ ଯାଇକି କରୁଥିଲା। ଅବେ, ତୁଇ ଆଗରୁ ଯେନ୍ ଡାଇରେକ୍ଟର ପ୍ରଡ୍ୟୁସର ମାନେ କାହିଁକି ଡାକୁଥିଲେ ଜଗେଶ୍ ଜଜକୁ ଆ ଓଡ଼ିଆ ଫିଲ୍ମ କରିବୁ ବୋଲି? ଏବେ କାହିଁକି ବନ୍ଦ କରିଛ? ପଶ୍ଚିମ ଓଡ଼ିଶାର କଳାକାରମାନେ କେହି ଓଡ଼ିଆ ଫିଲ୍ମ ନାଇଁ କରିପାରନ୍ ବୋଲିକି? ଆଉ ତମେ ହେଉଛ ଗୋଟେ ଗୋଟେ ରାଣ୍ଡୁଆ ଛିଣ୍ଡାଳି ହେଲା। ତମମାନଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବାରେ ଯାଉଛି, ଆଉ ତମେ ହେଉଛ ସେଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ଗୋଟିଏ ମଦୁଆ ରାଣ୍ଡୁଆ ମୂର୍ଖ ହେଲା। ଜଗେଶ୍ ଜଜର ଫେସ୍ ଭ୍ୟାଲୁ ନାହିଁ, କିଛି ନାହିଁ। ଅବେ, ଜଗେଶ୍ ଜଜର ଫେସ୍କୁ ନେଇକି ଗୋଟିଏ କଳାକାର କୁହାଯାଏନି ହେଲା। କାହାର ଫେସ୍କୁ ନେଇକି ଗୋଟେ କଳାକାର କୁହାଯାଏନି। ତା ଟ୍ୟାଲେଣ୍ଟ, ସେ ଲୋକମାନଙ୍କୁ କମେଡ଼ି ଜରିଆରେ ହସଉଛି, ତା ଭିତରେ କଳା ଅଛି, ସେଥିପାଇଁ ତାକୁ ଗୋଟେ କଳାକାର କୁହାଯାଉଛି। ତୁ କହୁଛୁ ତା ପାଖରେ କିଛି ନାହିଁ, ଟ୍ୟାଲେଣ୍ଟ ନାହିଁ, କିଛି ନାହିଁ, କ'ଣ ସେ କଳାକାର? ତୁ ଗୋଟେ ବହୁତ ବଡ଼ କଳାକାର, ମଦୁଆ ଶଳା। ଏମିତି କିଛିଟା ରାଣ୍ଡୁଆ ଭଡ଼ୁଆ ରାଣ୍ଡୁଆମାନଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବନ୍ଦ ହେବାକୁ ଯାଉଛି। ହେଲା, କେହି ଗୋଟେ ଚାହୁଁନାହାନ୍ତି ଯେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ମିଶିକି କାମ କରନ୍ତୁ, ଏକାଠି ରହନ୍ତୁ। ଆଉ ଆମର ଓଡ଼ିଶା ଗୋଟିଏ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କ'ଣ ହେଲା? ଯିଏ ଆମେ ସମ୍ବଲପୁରିଆ, ଆମେ ହେଉଛୁ ପଶ୍ଚିମ ଓଡ଼ିଶାର, ଆମେ ଟିକେ ସମ୍ବଲପୁରିଆ ଭାଷା କହିବୁ ହେଲା। ତୁମେ ପୂର୍ବ ଓଡ଼ିଶାର, ତା ବୋଲି ତୁମେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଦେବନି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଏଇ ଭିଡ଼ିଓରେ ମୁଁ କିଛି ଖରାପ କଥା କହିଛି, ପଶ୍ଚିମ ଓଡ଼ିଶାର ପୂର୍ବ ଓଡ଼ିଶାକୁ ନେଇକି କିଛି ଖରାପ କଥା କହିଛି ବୋଲେ ମୋତେ କ୍ଷମା କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।